ରାତି ହେଲେ ଘର ବାରଣ୍ଡାରେ ବସି କାନ୍ଦୁଛି ସ୍ତ୍ରୀ। ମୁଁ କି ଭୁଲ କରିଥିଲି, ମୋ 7 ମାସର ଛୁଆ କି ଭୁଲ କରିଥିଲା, ଏମିତି କିଛି କହି ସ୍ତ୍ରୀ କାନ୍ଦୁଛି। ଆଉ ଯେଉଁ ଘର ବାରଣ୍ଡାରେ ସ୍ତ୍ରୀର ରକ୍ତ ଛିଟା ପଡ଼ିଥିଲା, ସ୍ତ୍ରୀ ରାତି ହେଲେ ସେଇଠି ବସି କାନ୍ଦୁଛି। ଦର୍ଶକ ବନ୍ଧୁ, ସୌମ୍ୟା ଏବେ କୁଆଡ଼େ ବି ଯାଇନି, ସେହି ଘରେ ଅଛି ଆଉ ସେହି ଘରର ବାରଣ୍ଡାରେ ବସି ନିତି କାନ୍ଦୁଛି। ଆଉ କାନ୍ଦି କାନ୍ଦି ସ୍ୱାମୀକୁ ମୋ ଛୁଆକୁ କାହିଁକି ହତ୍ୟା କଲ କହି ପ୍ରଶ୍ନ ପରେ ପ୍ରଶ୍ନ କରୁଛି। ହଁ ଆଜ୍ଞା, କେଉଁ ମା ବା ସହିବ ଯେଉଁ ଛୁଆ ପେଟରେ ଥିଲା, ଯେଉଁ ଛୁଆ ଆଉ କିଛି ଦିନ ପରେ ବାହାର ଦୁନିଆ ଦେଖିବାକୁ ଆସୁଥିଲା, ଆଉ ଯେଉଁ ଛୁଆ ଆଉ କିଛି ଦିନ ପରେ ମା ଡାକ ଡାକିବାକୁ ଯାଉଥିଲା, ସେ ଛୁଆକୁ ମଧ୍ୟ ନିଜେ ବାପା ମାରିଦେଲା। ସେଇଠି କେଉଁ ମା ବା ସହିବ? ସ୍ତ୍ରୀ ଏବେ ନିଜେ ପ୍ରଶ୍ନ ପଚାରୁଥିବ, ଯଦି ମୁଁ ତୁମର ପସନ୍ଦ ନଥିଲି ମୋତେ ମାରି ଦେଇଥାନ୍ତ, ମୋତେ ମାରି ମାରି ନହେଲେ ଘରୁ ବାହାର କରିଦେଇଥାନ୍ତ, କିନ୍ତୁ ମୋ ପେଟରେ ବଢ଼ୁଥିବା ସେଇ କଅଁଳ ଶିଶୁ, ସେଇ 7 ମାସର ଛୁଆ ତମର କ'ଣ ବା ଭୁଲ କରିଥିଲା? ମୋ ଛୁଆ ତମର କ'ଣ ବା କ୍ଷତି କରିଥିଲା? ଯାହାକୁ ନେଇ ଏବେ ସ୍ତ୍ରୀର ଆତ୍ମା କୁଆଡ଼େ ସତରେ ଏକ ପ୍ରକାର ପ୍ରତିଶୋଧର ନିଆଁରେ ଜଳୁଥିବା ନେଇ ସାହି ପଡ଼ିଶା ଲୋକ କୁହାକୁହି ହେଉଛନ୍ତି। ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀ ପାଇଁ ସବୁଠୁ ବଡ଼ ଥାଏ ତାର ସ୍ୱାମୀ, ତାର ଶାଶୁ ଶ୍ୱଶୁର ଆଉ ତାର ପରିବାର, ଯେଉଁଟାକି ସୌମ୍ୟାଙ୍କ ପାଖରେ ସବୁକିଛି ଥିଲା। ହାତ ଧରି ବାହା ହେଇଥିବା ସ୍ୱାମୀଟେ ଥିଲା, ଆଉ ବାପା ମାଆଙ୍କ ଭଳି ଶାଶୁ ଶ୍ୱଶୁରଟେ ପାଇଥିଲା। ଶେଷରେ ମା ହେବାକୁ ମଧ୍ୟ ଯାଉଥିଲା, ଆଉ ନିଜର ଜନ୍ମ କଲା ଛୁଆର ସ୍ନେହ ମଧ୍ୟ ପାଇବାକୁ ଯାଉଥିଲା। କିନ୍ତୁ ସାମାନ୍ୟ ପର ଝିଅଟେ ପାଇଁ, ସାମାନ୍ୟ ପର ଝିଅର ପ୍ରେମଟେ ପାଇଁ ଆଜି ସ୍ୱାମୀ ଯେମିତି ହାତ ଧରି ବାହା ହେଇଥିବା ଏଇ ସୁନ୍ଦରୀ ସ୍ତ୍ରୀକୁ ସବୁଦିନ ପାଇଁ ପର କରିଥିଲା, ଯେଉଁଥିପାଇଁ ଏବେ କୁଆଡ଼େ ସାହି ପଡ଼ିଶା ଲୋକ କହୁଛନ୍ତି ସୌମ୍ୟା କୁଆଡ଼େ ବି ଯାଇନି, ସୌମ୍ୟା ଏ ଘର ରହି ବାରଣ୍ଡାରେ ବସୁଛି ଆଉ ନିତି ନିଜ ଛୁଆ ପାଇଁ ସବୁବେଳେ ରାତି ହେଲେ କଇଁ କଇଁ ହେଇ କାନ୍ଦୁଛି। ଆଉ କାନ୍ଦି କାନ୍ଦି ତାର ସେ ନୃଶଂସ ସ୍ୱାମୀକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛି କି ଯଦି ମୁଁ ପସନ୍ଦ ନଥିଲି ମୋତେ ମାରିଥାନ୍ତ, କିନ୍ତୁ ମୋ 7 ମାସର ଛୁଆ କ'ଣ କରିଥିଲା? ଏମିତି କିଛି ଲୋକ ଏବେ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, କହିବାକୁ ଗଲେ ସ୍ୱାମୀକୁ ନେଇ ଏଇଠି କ'ଣ କରିବା ଦରକାର ଆପଣ ଟିକେ ନିଜେ ଆଖି ବନ୍ଦ କରି ଭାବି ନିଅନ୍ତୁ। ଯେଉଁ ସ୍ୱାମୀ ପର ଝିଅଟେ ପାଇଁ ନିଜ ସ୍ତ୍ରୀକୁ ହତ୍ୟା କରିବ, ଯେଉଁ ସ୍ୱାମୀ ପର ଝିଅଟେ ପାଇଁ ନିଜର ଛୁଆକୁ ମଧ୍ୟ ହତ୍ୟା କରିବ, ସେତେବେଳେ ଏ ନୃଶଂସ ସ୍ୱାମୀକୁ କେଉଁଭଳି ଦଣ୍ଡ ଦରକାର ଆପଣ ଟିକେ ନିଜେ ଭାବି ନିଅନ୍ତୁ। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ସହ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏମାନ ଓଡ଼ିଆ।